ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମାର୍କେଟ ଠାରୁ ବି ବହୁତ ଟେଷ୍ଟି ଆପଣମାନେ ଘରେ କେମିତି ଚାଟ୍ ବନେଇ ପାରିବେ, ପୁରା ସବୁ ଟିପ୍ସ ସହିତ ଆପଣମାନଙ୍କୁ ସେୟାର କରିବି। ବହୁତ ହିଁ ଟେଷ୍ଟ ଲାଗିବ ଆଉ ଥରେ ଖାଇଲେ ନା ଆପଣମାନେ କହିବେ କି ନାଇଁ, ମୁଁ ଆଉ ମାର୍କେଟକୁ ଯିବିନି ଆଉ ଘରେ ବନେଇକି ଖାଇବି। ଆଉ ମୁଁ କିଛି ଆପଣମାନଙ୍କୁ ଚାଟ୍ର କିଛି ଅନୁଭୂତି ସେୟାର କରିବି, ମୋ ସାଙ୍ଗେ ଯେଉଁଟା ଘଟିଥିଲା। ତ ମୁଁ ଗୋଟେ ଜାଗାକୁ ଯାଏ ଖାଇବା ପାଇଁ ଭୁବନେଶ୍ୱରରେ। ତ ମୁଁ ଭୁବନେଶ୍ୱର ଯେତେବେଳେ ଥିଲି, ତ ମୋତେ ବହୁତ ହି ବଢ଼ିଆ ଲାଗେ ଚାଟ୍ ବେଳେବେଳେ ଖାଇବା ପାଇଁ। ମୁଁ ଅଲଗା କିଛି କିଛି ଖାଏନି, ତ ମୁଁ ଚାଟ୍ ଖାଇବା ପାଇଁ ଯାଏ। ତ ମୁଁ ଗୋଟେ ଦୋକାନ ମୋତେ ବହୁତ ହି ପସନ୍ଦ ଆସେ ତା'ର ଚାଟ୍। ତ ସପ୍ତାହକୁ 2-3 ଥର ତାଙ୍କର ବନ୍ଦ ହେଇଯାଏ। ମୁଁ ବହୁତ ଥର ମଝିରେ ମଝିରେ ଯେତେବେଳେ ଯାଏ, ତ ମୁଁ ବହୁତ ପ୍ରାୟ ଟାଇମ୍ ଦେଖେ ବନ୍ଦ ହେଇଥାଏ। ତ ମୁଁ ଫେରିକି ଆସେ ମନ ଦୁଃଖରେ, ମୁଁ ତ ଅଲଗା କିଛି ଖାଇବିନି। କିନ୍ତୁ ଆଉ ବହୁତ ଜାଗାରେ ଚାଟ୍ ମିଳେ, କିନ୍ତୁ ଖାଇବାଟା ଗୋଟେ ଏଭଳିଆ ଜିନିଷ କି ଆପଣମାନେ ଯଦି ଗୋଟେ ଜାଗାରୁ ଖାଇବା ଖାଇଥିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ, ତ ସେଇଠି ହିଁ ମନ ଟାଣିବ କି ନାଇଁ, ମୁଁ ସେଇ ଜାଗାରେ ଖାଏ। ଆଉ ଯେତେ ଯେଉଁଠି ବି ଖାଇଲେ ମନ ମାନେନି। କଥାରେ ଅଛି ନା, ପେଟ ପାଇଁ ସବୁ ନାଟ। ତ ମୁଁ ବହୁତ ଦୂର ଯାଏ, ମାନେ ଚାଟ୍ ଖାଇବା ପାଇଁ 3-4 କିଲୋମିଟର ମୋତେ ଯିବାକୁ ପଡ଼େ। ପୁଣି ଫେରିକି ଯଦି ଆସିବି, ଭାବୁଥିବେ କେତେ ମନ ଦୁଃଖ ହେଉଥିବ। ମୁଁ ସେଇ ଦିନଠୁ କହିଲି ନାଇଁ, ମୁଁ ନିଜେ ଘରେ ବନେଇବି ଆଉ ମୁଁ ଖାଇବି। ତ ମୁଁ ବନଉ ବନଉ ଏତେ ବଢ଼ିଆ ଟେଷ୍ଟ ବନିଯାଇଥିଲା ଚାଟ୍ଟି ମୋର। ମୁଁ ଆଉ ସେଇ ଦିନଠୁ କହିଲି ନାଇଁ, ମୁଁ ଘରେ ହିଁ ବନେଇବି ଆଉ ଖାଇବି, ବିଲକୁଲ ବଜାର ଯିବିନି। ଆଉ ଖାଇବା ଜିନିଷ ବି ଏମିତିକି ଆପଣମାନେ ମନ ଆଉ ଯତ୍ନ ସହକାରେ ବନେଇଲେ ନା, ସେଇଟା ବହୁତ ହିଁ ଟେଷ୍ଟ ବନିଯାଇଥାଏ। ତ ମୋର ଏଭଳି ଥିଲା ଚାଟ୍ର ଅନୁଭୂତି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଚାଟ୍। ଆଉ ଆଳୁ ମଟର ଚାଟ୍ ପାଇଁ ଏସବୁ ସାମଗ୍ରୀ ଦରକାର। ଚାଟ୍ ବନେଇବା ପାଇଁକା ମୁଁ ଏଇଠି ମଟରକୁ ବତୁରି ନେଇଯାଇଥିଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ବଢ଼ିଆ ଭାବେ ଆମ ମଟର ବତୁରିକି ରେଡ଼ି ହେଇଯାଇଛି। ତାପରେ ଚାଟ୍ ବନେଇବା ପାଇଁକି ମୁଁ ଏତିକି ହିଁ ଆଳୁକୁ ନେଇଛି ଆଉ ସେ ଆଳୁର ମଝିରୁ ଟିକେ ଟିକେ ଛୁରୀରେ କଟ୍ କରି ନେଇଯାଉଛି, ଯାହାଫଳରେ କି ସିଝିବାକୁ ଆଳୁଟି ସହଜ ହେବ ଆଉ ଜଲ୍ଦି ମଧ୍ୟ ସିଝିଯିବ। ଏବେ ଚାଲନ୍ତୁ ଚାଟ୍ ପାଇଁ ଆମେ ମସଲାକୁ ରେଡ଼ି କରି ନେବା। ଆଉ ମୁଁ ମସଲା ପାଇଁକି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତାପରେ ମୁଁ ନେଇଯାଇଛି 8ରୁ 10 କୋଲା ରସୁଣ, 4ରୁ 5ଟା ପିସ୍ ପାଖାପାଖି ଏଠି ଅଦାକୁ ନେଇଯାଇଛି। ତାପରେ ମୁଁ ଅଳ୍ପ ଟିକେ ପାଣିକୁ ପକାଇ ନେଇଯାଇଛି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ଜିରାକୁ ଏଠି ମୁଁ ପକାଇକି ତାକୁ ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଦେଖିପାରୁଛନ୍ତି, ଆମର ମସଲାଟି ବଢ଼ିଆ ଭାବେ ଚିକଣ ହେଇକି ଗ୍ରାଇଣ୍ଡ ହେଇଯାଇଛି। ତାପରେ ମୁଁ ଆଳୁ ଆଉ ମଟରକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପ୍ରେସର ରିଲିଜ୍ ହେଇନି ସେ ପର୍ଯ୍ୟନ୍ତ ମୁଁ ତାକୁ ରଖି ନେଇଯାଉଛି। ଆଉ ଆଳୁକୁ ମୁଁ ବିଲକୁଲ କାଟିକି ସିଝେଇନି। ଆଉ ଯେତେବେଳେ ଚାଟ୍ରେ ଆଳୁକୁ ସିଝେଇବେ, ଗୋଟା ହିଁ ସିଝେଇବେ, ଯାହାଫଳରେ କି ବିଲକୁଲ ଆମର ପାଣିଚିଆ ହେବନି ଚାଟ୍ଟି ଆଉ ଚାଟ୍ର ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଚାଟ୍ର ମସଲା ବନେଇବା ପାଇଁକି ମୁଁ ଏଠି କଡ଼େଇରେ 3ରୁ 4ଟା ସ୍ପୁନ୍ ପାଖାପାଖି ଏଠି ରିଫାଇଣ୍ଡ ଅଏଲ୍କୁ ପକାଇ ନେଇଯାଇଛି। ଆଉ ରିଫାଇଣ୍ଡ ଅଏଲ୍ ଭଲ ଭାବେ ଗରମ ହେଇଯାଇଛି। ତାପରେ ମୁଁ ଗୋଟେ ସ୍ଲାଇସ୍ କରି ରଖିଥିବା ପିଆଜକୁ ଏଠି କାଟି ନେଇଯାଇଛି, ତାକୁ ପକାଇ ନେଇଯାଉଛି। ଆଉ ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏବେ ଦେଖିପାରୁଛନ୍ତି, ପିଆଜ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ ବିଟ୍ ରୁଟ୍କୁ ଆମେ ଏବେ ପକାଇ ନେବା। ଆଉ ମୁଁ ଏଠି ଫୁଡ଼୍ କଲର୍ କିଛି ବି ୟୁଜ୍ କରୁନି। ଦେଖିପାରୁଥିବେ, ଚାଟ୍ର କଲର୍ ପାଇଁ ମୁଁ ଏଠି ବିଟ୍ ରୁଟ୍କୁ ୟୁଜ୍ କରୁଛି ଆଉ ବହୁତ ହିଁ ବଢ଼ିଆ କଲର୍ ଆସିବେ, ଦେଖିବେ। ଆଉ ପିଆଜରେ ହିଁ ବିଟ୍ ରୁଟ୍କୁ ଭାଜିଦେବେ, ତାର କଞ୍ଚା ସ୍ମେଲ୍ ବଢ଼ିଆ ଭାବେ ପଳେଇବ। ଆଉ ତାପରେ ମୁଁ ପକାଇ ନେଇଯାଉଛି, ଏଠି ମୁଁ 3ରୁ 4ଟି ଚପ୍ କରି ରଖିଛି ଟମାଟୋକୁ ମୁଁ ଏଠି ପକାଇ ନେଇଯାଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଖଟା ଫ୍ଲେଭର୍ ଆସିବ। କଲର୍ ପାଇଁକା ମଧ୍ୟ ପାଚିଲା ପାଚିଲା ଟମାଟୋ ମୁଁ ଏଠି ନେଇଛି ଆଉ ବହୁତ ହି ବଢ଼ିଆ ଚାଟ୍ର ଟେଷ୍ଟ ଆସିବ। ଆଉ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଟମାଟୋ ଭଲ ଭାବେ ନରମ ହେଇନି, ଆମେ ସେ ପର୍ଯ୍ୟନ୍ତ ଭାଜିବା। ତାପରେ ଟମାଟୋ ଜଲ୍ଦି ଯେହେତୁ ସଫ୍ଟ ହେବ, ତ ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ତାକୁ ହାଇ ଫ୍ଲେମ୍ରେ ଭାଜି ନେଇଯାଉଛି, ଯାହାଫଳରେ କି ଭଲ ଭାବେ ଆଉ ବହୁତ ଜଲ୍ଦି ମଧ୍ୟ ଟମାଟୋ ମ୍ୟାସ୍ ହେଇଯିବ। ତାପରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ରସୁଣ ଅଦା ପେଷ୍ଟ, ତାକୁ ପକାଇ ନେଇଯାଉଛି।
ତାପରେ ପକାଇ ନେଇଯାଉଛି ହଳଦୀ ପାଉଡ଼ରକୁ। ଆଉ ମୁଁ 2ଟା ସ୍ପୁନ୍ ପାଖାପାଖି ମୁଁ ଏଠି ହଳଦୀ ପାଉଡ଼ରକୁ ନେଇଯାଉଛି ଆଉ ତାକୁ ଭଲ ଭାବେ କଷି ନେଇଯାଉଛି। ଏବେ ଦେଖିପାରୁଛନ୍ତି ଆଳୁ ଆଉ ମଟର କେତେ ବଢ଼ିଆ ଭାବେ ସିଝିଯାଇଛି। ଆଳୁ ମଧ୍ୟ ପୁରା ଭଲ ଭାବେ ସିଝିବା ଦରକାର ନାହିଁ, ହାତକୁ ଯେମିତି ଖଣ୍ଡ ଖଣ୍ଡ ଲାଗୁଥିବ ମ୍ୟାଶ୍ କଲା ବେଳକୁ। ଆଉ ମଟର ମଧ୍ୟ ପୁରା ଘୋଳି ହେବା ଦରକାର ନାହିଁ, ଗୋଟା ଗୋଟା ଯେମିତି ଦେଖାଯାଉଥିବ ସେହିପରି ଭାବରେ ଆଳୁ ମଟରକୁ ଚାଟ୍ରେ ସିଝେଇବେ। ତାପରେ ମୁଁ ପକାଇ ନେଲି 3ଟା ସ୍ପୁନ୍ ପାଖାପାଖି କଲର୍ ଆଉ ରାଗ ପାଇଁକା ମୁଁ ଏଠି ଲଙ୍କା ଗୁଣ୍ଡକୁ ପକାଇ ନେଇଗଲି। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା। ତାପରେ ଏବେ ଦେଖିପାରୁଛନ୍ତି ଆଳୁରୁ ଭଲ ଭାବେ ମୁଁ ଏଠି ଚୋପା ଛଡ଼େଇ ନେଇଯାଇଛି। ଏବେ ଦେଖିପାରୁଛନ୍ତି ମସଲାରୁ ବଢ଼ିଆ ଭାବେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ତା ମାନେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆମେ କ'ଣ କରିବା ନା ଆଳୁକୁ ଚକଟିବାନି, ହାତରେ ଏମିତି ହାଲକା ହାଲକା ମ୍ୟାଶ୍ କରିକି ସେଇ ମସଲାରେ ସବୁ ଏହିପରି ଭାବରେ ପକାଇବା, ଯାହାଫଳରେ କି ଚାଟ୍ଟି ଆମର ବହୁତ ହି ବଢ଼ିଆ ଟେଷ୍ଟ ହେବ। ପୁରା ମ୍ୟାଶ୍ କରିକି ପୁରା ଚକଡ଼ିବେନି, ବିଲକୁଲ ଭଲ ଲାଗିବନି। ଆଉ ସେଇ ଆଳୁକୁ ଆମେ କଷିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖିପାରୁଛନ୍ତି ଆଳୁ ଭଲ ଭାବେ କଷି ହେଇ ଆସିଲାଣି ଆଉ ଆଳୁ ମଧ୍ୟ ସାଇଡ଼ରୁ ତେଲ ମଧ୍ୟ ଭଲ ଭାବେ ଛାଡ଼ି ଆସିଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ମଟରକୁ ସିଝାଇଥିଲେ ଏବେ ଆମେ ମଟରକୁ ପକାଇ ନେବା। ଆଉ ଆସ୍ତେ ଆସ୍ତେ ସେଇ ମଟରକୁ ଆଳୁ ସାଙ୍ଗରେ ପୁରା ଲୋ ଫ୍ଲେମ୍ରେ ତାକୁ ଗୋଳେଇ ନେବା। ଆଉ ହାଇ ଫ୍ଲେମ୍ କରିକି ଗୋଳେଇବେନି, କାଳେ ଲାଗିଯିବ। ତ ପୁରା ଲୋ ଫ୍ଲେମ୍ରେ ତାକୁ ଏମିତି ଏହିପରି ଭାବରେ ମିକ୍ସ କରିନେବେ। ତାପରେ ମୁଁ ଆଳୁ ମଟର ମୋର ଯେତିକି ଦରକାର ମୁଁ ଏଠି ପାଣିକୁ ନେଇଯାଉଛି। ଆଉ ଚାଟ୍ଟା ଆମର ବେଶୀ ବରଂ ବହୁଳିଆ ଆମର ତ ବିଲକୁଲ ଭଲ ଲାଗେନି, ତ ଆପଣମାନେ ମିଡ଼ିୟମ୍ ଦେଖିକି ରଖିବେ, ଯେମିତି ଆମର ବାହାରେ ବଜାରରେ ଯେମିତି ଚାଟ୍ ବନେ, ବେଶୀ ମୋଟା ନୁହଁ କିମ୍ବା ବେଶୀ ପତଳା ନୁହଁ, ତ ସେହିପରି ଭାବରେ ବନେଇବେ। ଆଉ ଏତିକି ଯେତିକି ପରିମାଣରେ ପାଣି ଦେବେ, ଯାହାଫଳରେ କି ମଟର ଆଳୁର କଞ୍ଚା ସ୍ମେଲ୍ ଯେଉଁ ତରକାରୀଟା ବନିବ ଗ୍ରେଭିଟା, ତ ସେଇଟା ଯେମିତି ତାର ସ୍ମେଲ୍ଟା ଯିବ, ସେଇ ଅନୁସାରେ ପାଣିଟାକୁ ଦେବେ ଆଉ ଫୁଟେଇବେ। ତାପରେ ମୁଁ ଏଠି ଏଭରେଷ୍ଟର ଏଠି ମୁଁ ଚାଟ୍ ମସଲା ନେଉଛି। ଆଉ ମନେ ରଖିଥିବେ, ଯେତେବେଳେ ବି ଆପଣମାନେ ଚାଟ୍ ବନାନ୍ତୁ, ଫ୍ରେଶ୍ ଯେଉଁଟା ପ୍ୟାକେଟ୍ ପୁରା ନୂଆ କରି ସେଇଟା ଆପଣମାନେ ଆଣିବେ ଆଉ ପକାଇବେ, ଆଉ ଟିକେ ଅଧିକା ହିଁ ପକାଇବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ଚାଟ୍ର। ଆଉ ଆମେ ତାକୁ ଭଲ ଭାବେ ମିକ୍ସ କରି ନେବା। ତାପରେ ପକାଇ ନେଇଯାଉଛି ଚାଟ୍ର ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟକୁ ଦୁଇ ଗୁଣା ବଢ଼ାଇବା ପାଇଁ, ଆଉ ଯାହା ପାଇଁ ଚାଟ୍ ପୁରା ଅଧୁରା, ସେଇଟା ହେଉଛି ଆମ୍ବ କଷିଆ ଅଦା। ବିନା ଆମ୍ବ କଷିଆ ଅଦାରେ ବିଲକୁଲ ବି ଚାଟ୍ର ଟେଷ୍ଟ ଆସିବନି। ଆଉ ହଁ, ଆପଣମାନେ ଚାଟ୍ରେ ଟିକେ ଅଧିକା ହିଁ ଆମ୍ବ କଷିଆ ଅଦା ପକାଇବେ। ମୁଁ ଏଠି ବଡ଼ ବଡ଼ ପିସ୍ କରିକି ଗ୍ରେଟ୍ କରି ନେଇଯାଇଥିଲି ଆମ୍ବ କଷିଆ ଅଦାକୁ, ଆଉ 2ରୁ 3ଟା ବଡ଼ ବଡ଼ ପିସ୍କୁ ଆମ୍ବ କଷିଆ ଅଦାକୁ ଚୋପାକୁ ଛଡ଼େଇକି ଭଲ ଭାବେ ଗ୍ରେଟ୍ କରି ନେଇଯାଇଥିଲି। ତାପରେ ମୁଁ କିଛି ତେନ୍ତୁଳିକୁ ବତୁରେଇ ନେଇଯାଇଥିଲି, ଆଉ ତା ଦେହରେ ପାଣି ଯେଉଁ ପକାଇଥିଲି ତାର ଖଦିଡ଼ା ଅଂଶ ଭଲ ଭାବେ ବାହାର କରିକି ସେ ତେନ୍ତୁଳିର ପାଣିକୁ ମୁଁ ଏଠି ପକାଇ ନେଇଯାଉଛି, ଯାହାଫଳରେ କି ଚାଟ୍ର ଆମର ଖଟା ଅଂଶ ଆସିବ, ବହୁତ ହିଁ ଆମ ଚାଟ୍ର ଟେଷ୍ଟକୁ ବଢ଼େଇ ଦେବ। ତାପରେ ଏବେ ଆମେ ଅଳ୍ପ ଟିକେ ଆଉ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଫୁଟେଇବା।
ଆଉ
2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଚାଟ୍କୁ ଫୁଟେଇବା, ଆଉ ବେଶୀ ଫୁଟେଇବାନି। ଏବେ ଦେଖିପାରୁଥିବେ ଆମ ଚାଟ୍ ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ଲାଷ୍ଟକୁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ଚାଟ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ଚାଟ୍କୁ ସର୍ଭ କରିବା। ଏବେ ଦେଖିପାରୁଛନ୍ତି ଆମ ଚାଟ୍ଟି ବିନା ଫୁଡ଼୍ କଲର୍ରେ ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି, ପୁରା ବଜାର ପରିକା। ଆଉ ମୁଁ ଚାଟ୍ ବନେଇବା ପାଇଁ ଏଠି କିଛି ଛାଣି ରଖିଥିବା ବାଦାମକୁ ନେଇଛି, ଆଉ ଛାଣି ରଖିଥିବା କିଛି କର୍ଣ୍ଣଫ୍ଲେକ୍ସକୁ ନେଇଛି। ଆଉ ଏଠି ମୁଁ ପାମ୍ପୁଡ଼ି ଜାଗାରେ ମୁଁ ଏଠି ନେଇଯାଇଛି ନିମକିକୁ। ଆପଣମାନେ ଚାହିଁଲେ ମୁଁ ପାମ୍ପୁଡ଼ିର ଭିଡ଼ିଓ ମଧ୍ୟ, ଆପଣମାନେ ମୋର ପାମ୍ପୁଡ଼ି ଚାଟ୍ ରେସିପି ଦେଖିବେ, ମୁଁ ତା'ର ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ମୁଁ ନେଇଯାଇଛି କିଛି ଛଣା ସେଉକୁ। ତାପରେ ମୁଁ ନେଇଯାଇଛି ଚାଟ୍ ପାଇଁ କିଛି ଗ୍ରେଟ୍ କରି ରଖିଥିବା ଗାଜର ଆଉ କିଛି ସ୍ଲାଇସ୍ କରିକି ସରୁ ସରୁ କରିକି ମୁଁ ଏଠି କାଟିକି ରଖିଛି କାକୁଡ଼ି, ପିଆଜ ଆଉ ଗ୍ରେଟ୍ କରି ରଖିଥିବା କିଛି ବିଟ୍ ରୁଟ୍ ଆଉ କିଛି ଧନିଆ ପତ୍ରକୁ। ତାପରେ ନେଇଯାଇଛି ଟମାଟୋ ସସ୍କୁ। ତାପରେ ନେଇଯାଇଛି ଫ୍ରେଶ୍ ଦହିକୁ। ତାପରେ ନେଇଯାଇଛି ମୁଁ ଏଠି ମିଠା ଆଉ ଖଟା ଚଟଣି। ଏଠି ମୁଁ ଇମଲିର ଏଇଟା ବନେଇଛି, ଏଇଟା ହୋମମେଡ଼୍ର। ଆଉ ଆପଣମାନେ ଚାହିଁଲେ ମୁଁ ପାମ୍ପୁଡ଼ି ଚାଟ୍ର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣମାନେ ଦେଖିପାରିବେ ମୁଁ କେମିତି ଚଟଣି ବନେଇଥିଲି। ଆଉ ମୁଁ ସର୍ଟ ଭିଡ଼ିଓରେ ପାମ୍ପୁଡ଼ିର ଆଉ ଇମଲି ଚଟଣିର ଦୁଇଟା ଯାକର ଭିଡ଼ିଓ ମୁଁ ସର୍ଟ ଭିଡ଼ିଓରେ ମଧ୍ୟ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାହାଫଳରେ କି ଆପଣମାନଙ୍କୁ ବହୁତ ହି ସହଜ ହେବ। ଏବେ ଦେଖିପାରୁଥିବେ, ଆମ ଚାଟ୍ ହାଲକା ଟିକେ ଥଣ୍ଡା ହେଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ସର ବସିଯାଇଛି। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ସର୍ଭ କରିବା। ଆଉ ମୁଁ ଚାଟ୍କୁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଆଉ ଯେତେବେଳେ ଚାଟ୍ ହିଁ ବନେଇବେ, ଗରମା ଗରମ ଚାଟ୍କୁ ଏନ୍ଜୟ କରିବେ, ବହୁତ ହିଁ ବଢ଼ିଆ ପାଟିକୁ ଲାଗିଥାଏ। ତାପରେ ମୁଁ ପକାଇ ନେଇଯାଉଛି ଏଠି ଇମଲି ଚଟଣିକୁ। ଖଟା ମିଠା ବାଲାନ୍ସ କରିବ, ବହୁତ ହିଁ ବଢ଼ିଆ ଫ୍ଲେଭର ଦେବ। ଆଉ ଏଇ ଇମଲି ଚଟଣି ବିନା ପୁରା ଚାଟ୍ ଅଧୁରା। ଆପଣମାନେ ନିଶ୍ଚିନ୍ତ ଆକୁ ବନାନ୍ତୁ ଆଉ ଏ ଚାଟ୍ରେ ପକାନ୍ତୁ, ବହୁତ ହିଁ ବଢ଼ିଆ ଲାଗିଥାଏ। ତାପରେ ପକାଇ ନେଇଯାଉଛି ଗ୍ରେଟ୍ କରି ରଖିଥିବା ଗାଜରକୁ। ତାପରେ ପକାଇ ନେଇଯାଉଛି ଫ୍ରେଶ୍ ଦହିକୁ। ତାପରେ ପକାଇ ନେଇଯାଉଛି ସ୍ଲାଇସ୍ କରି ରଖିଥିବା କାକୁଡ଼ିକୁ। ତାପରେ ପକାଇ ନେଇଯାଉଛି ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍କୁ। ତାପରେ ପକାଇ ନେଇଯାଉଛି ନିମକିକୁ। ଆଉ ମୁଁ ନିମକିକୁ ହାତରେ ଭାଙ୍ଗି ନେଇଯାଉଛି। ତାପରେ ପକାଇ ଯାଉଛି ଛଣା ହେଇଥିବା କର୍ଣ୍ଣଫ୍ଲେକ୍ସକୁ। ତାପରେ ପକାଇ ନେଇଯାଉଛି ଛଣା ହେଇଥିବା ସେଉକୁ। ତାପରେ ପକାଇ ନେଇଯାଉଛି ଛଣା ହେଇଥିବା ବାଦାମକୁ। ତାପରେ ଆଉ ଟିକେ ମୁଁ ପକାଇ ନେଲି ଗ୍ରେଟ୍ କରି ରଖିଥିବା ଗାଜରକୁ। ତାପରେ ପକାଇ ନେଲି ସ୍ଲାଇସ୍ କରି ରଖିଥିବା କାକୁଡ଼ି ଆଉ ପିଆଜକୁ। ତାପରେ ପକାଇ ନେଇଯାଉଛି ଗ୍ରେଟ୍ କରି ରଖିଥିବା ବିଟ୍ରୁଟ୍କୁ।
ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା ଧନିଆ ପତ୍ରକୁ। ତାପରେ ଆଉ ଟିକେ ଟମାଟୋ ସସ୍କୁ ନେଇଗଲି, ଆଉ ଟିକେ ଫ୍ରେଶ୍ ଦହିକୁ ପକାଇ ନେଲି, ଆଉ ଟିକେ ତେନ୍ତୁଳିର ମିଠା ଖଟା ଚଟଣିକୁ ନେଇଗଲି। ତାପରେ ଲାଷ୍ଟକୁ ଆଉ ଟିକେ ଚାଟ୍ ମସଲା ଆଉ ବିଟ୍ ଲୁଣକୁ ପକାଇ ନେଇଗଲି। ତାପରେ ଆଉ ଟିକେ ଦହି ଆଉ ଚଟଣି ଆଉ ଟିକେ ଟମାଟୋ ସସ୍କୁ ପକାଇ ନେଲି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଚାଟ୍ ରେସିପି ଭଲ ଲାଗିଥିବ, ଆଉ ମୋ ଚାଟ୍ ସହିତ ଆପଣମାନଙ୍କୁ ମୋ ଅନୁଭୂତିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।